ନଦୀ ସଂଯୋଗୀକରଣ କେବଳ ଏକ ସ୍ୱପ୍ନ ନା ବାସ୍ତବତା? କେନ୍ଦ୍ରର ଏହି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ରାଜ୍ୟକୁ ମନାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହି ପ୍ରୋଜେକ୍ଟ ସପକ୍ଷରେ ନାହିଁ ଓଡ଼ିଶା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଦେଖିବା ନଦୀ ସଂଯୋଗୀକରଣର କ'ଣ ରହିଛି ବାସ୍ତବତା।
महानदी और गोदावरी लिंक की जो बात चल रही है, जिसका सर्वाधिक लाभ तो ऋषिकुलिया नदी को सर्वाधिक लाभ होना है और ऋषिकुलिया नदी के लगे हुए जो जिले हैं उनके लिए सिंचाई की बहुत बड़ी संख्या में परियोजनाएं आनी हैं।
କେନ୍ଦ୍ରର ଯୁକ୍ତି, ମହାନଦୀ ଗୋଦାବରୀ ସଂଯୋଗ ହେଲେ ଓଡ଼ିଶାକୁ ମିଳିବ ଫାଇଦା। ଜଳସେଚନ ସୁବିଧା ସହ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ। ଏ ହେଉଛି ପ୍ରସ୍ତାବିତ ସଂଯୋଗୀକରଣର ବ୍ଲୁପ୍ରିଣ୍ଟ। ମ୍ୟାପ୍ରେ ଗୋଲାପୀ ଚିହ୍ନିତ ଅଞ୍ଚଳ ହେଉଛି ମହାନଦୀ ଗୋଦାବରୀ ସଂଯୋଗୀକରଣର ପ୍ରସ୍ତାବିତ କମାଣ୍ଡ ଏରିଆ। ଅର୍ଥାତ୍ ଏହି 4 ଲକ୍ଷ ହେକ୍ଟର ଅଞ୍ଚଳ ନଦୀ ସଂଯୋଗୀକରଣ ଦ୍ୱାରା ଜଳସେଚିତ ହୋଇପାରିବ। ଆଉ ଏ ହେଉଛି ଲିଙ୍କ କେନାଲର ରୁଟ୍ ମ୍ୟାପ୍। ଓଡ଼ିଶା ଭିତରେ 301 କିଲୋମିଟର ସମେତ ସମୁଦାୟ 828 କିଲୋମିଟର ଦୀର୍ଘ କେନାଲ ଖୋଳାଯିବ। ବନ୍ୟା ନିୟନ୍ତ୍ରଣ ପାଇଁ 10ଟି ସ୍ଥାନରେ ନିର୍ମାଣ ହେବ ବ୍ୟାରେଜ। ନଦୀ ସଂଯୋଗୀକରଣର ଏହି ପ୍ରସ୍ତାବିତ ବ୍ଲୁପ୍ରିଣ୍ଟକୁ ପ୍ରସ୍ତୁତ କରିଛନ୍ତି ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି। ତେବେ ଏହି ସଂସ୍ଥାର ସର୍ଭେ ରିପୋର୍ଟ ମାର୍ଚ୍ଚ 15 ସୁଦ୍ଧା ରାଜ୍ୟ ସରକାରଙ୍କ ହସ୍ତଗତ ହେବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ପ୍ରସ୍ତାବିତ ସଂଯୋଗୀକରଣକୁ ନେଇ ରାଜ୍ୟ ତାର ଆପତ୍ତି ଅଭିଯୋଗ କେନ୍ଦ୍ର ପାଖରେ ରଖିଛି।
ମହାନଦୀ ବେସିନ୍ର ଆଭେଲେବିଲିଟି ୱାଟର ଷ୍ଟଡି ଯେଉଁଟାକି ସେମାନେ 2001ର ଡାଟା ନେଇକରି ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ବର୍ତ୍ତମାନ ସୁଦ୍ଧା ଏଗ୍ରି କରୁନାହୁଁ। କାରଣ 2051 ପାଇଁ ଯେଉଁ ପ୍ରୋଜେକ୍ଟେଡ୍ ରିକ୍ୱାରମେଣ୍ଟ, ସେଥିରେ ଆମର ଯାହା ଆମେ ଅନୁମାନ କରୁଛୁ, ମହାନଦୀ ଯେ ଡେଫିସିଟ୍ ବେସିନ୍, ତେଣୁ ତା ପାଇଁ NWDA ତାଙ୍କର ଯେଉଁଟା ୱାଟର ଆଭେଲେବିଲିଟି ଷ୍ଟଡି ଏବଂ ସାଇମୁଲେସନ୍ ଷ୍ଟଡି NIH ମାଧ୍ୟମରେ NWDA କରୁଛି।
ତେବେ ନଦୀ ସଂଯୋଗୀକରଣ ହେଲେ ଓଡ଼ିଶାର ଲାଭ କ'ଣ, କ୍ଷତି କେତେ ହେବ, ତାକୁ ନେଇ ତର୍ଜମା ଚାଲିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ଓଡ଼ିଶା ଏ ବିଷୟରେ ରାଜି ନୁହେଁ ଏବଂ ଓଡ଼ିଶାକୁ ଆକଳନ କରୁଛି, ଯେପର୍ଯ୍ୟନ୍ତ ଓଡ଼ିଶାର ଜଳସେଚନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନ ହୋଇଛି ଏବଂ ତା ପାଇଁ ପାଣିକୁ ରିଜର୍ଭ ନ ରଖାଯାଇଛି, ତା ଛଡ଼ା ଡ୍ରିଙ୍କିଂ ୱାଟର ଇଣ୍ଡଷ୍ଟ୍ରି ପାଇଁ ରଖାହେଇଛି, ମହାନଦୀ ପାଣି ସରପ୍ଲସ୍ ବୋଲି ଆମେ କହିବା ନାହିଁ ଏବଂ ମହାନଦୀକୁ ଗୋଦାବରୀକୁ ଲିଙ୍କ କରିବା ଯୋଜନାକୁ ଆହୁରି ଅନୁଧ୍ୟାନ ଆବଶ୍ୟକ।
ନଦୀ ସଂଯୋଗୀକରଣ ନେଇ ରାଜ୍ୟକୁ ମନାଇବା ପାଇଁ ଗତ ମେ 29ରେ କେନ୍ଦ୍ର ଜଳସମ୍ପଦ ବିଭାଗର ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟ ଏଥିରେ ସହମତି ନହେଲେ ଏ ପ୍ରକଳ୍ପ ଆଗକୁ ନେବା ସମ୍ଭବ ନୁହେଁ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।